ଏ ଅବସ୍ଥା କାହିଁକି କରାଯାଉଛି? ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଗାଡ଼ିକୁ ମାତ୍ର 600ଟା ପଲ୍ୟୁସନ୍ ସେଣ୍ଟର। ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟକୁ କାହିଁକି ସଂଯୋଗ କରାଯାଉଛି? ଇଏ ସରକାରର ଅଭ୍ୟାସ ହେଇଗଲାଣି ଯେ ଲୋକମାନଙ୍କୁ ନେଇକି ରାଜରାସ୍ତାରେ ଛିଡ଼ା କରିବା। ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏଇ ପାଇଁ ଲୋକ ପରିବର୍ତ୍ତନ କରିଥିଲେ। ମୁଁ ଏଇଠି ସରକାରଙ୍କୁ ଖୋଲା ଆହ୍ୱାନ ଦେଉଛି, ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବ, ଲୋକମାନଙ୍କ ପାଖରେ ଛିଡ଼ା ହେବ ଏବଂ ଗୋଟେ ଅଭିଯାନ ଆରମ୍ଭ କରିବା। ରାସ୍ତାଘାଟରେ ଆମେ ଗାଡ଼ି ଥୋଇଦେବା। ସରକାରଙ୍କର କେତେ ଦମ୍ ଅଛି ଆମେ ଦେଖିବା, ସରକାର କେତେ ଗାଡ଼ି ହଟେଇବ ଆମେ ଦେଖିବା। ପଲ୍ୟୁସନ୍ ହେଉଛି ଗୋଟିଏ ବାହାନା, ଗୋଟିଏ ଆଳ, ଏବଂ ତା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ସବୁ ମିଛ ଫାଇନ୍ ପକେଇକି ସେ ଚାଲାଣକୁ ଆ ସାଙ୍ଗରେ ସଂଯୋଗ କରୁଛନ୍ତି। ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ଯେ ନାଇଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ ଓଡ଼ିଶା କରିବା ପାଇଁକି ଯଦି ପ୍ରଦୂଷଣ ସାର୍ଟିଫିକେଟ୍ ତାଙ୍କର ଆବଶ୍ୟକ, ତାହେଲେ ଲୋକ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକ ବର୍ତ୍ତମାନ ଯେତେବେଳେ ଯାଇକି ପଲ୍ୟୁସନ୍ କରିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁକି ଯେଉଁ ସଂସ୍ଥାକୁ ସବୁ ଯାଉଛନ୍ତି, ସିଏ ସେଠି କହୁଛି ଯେ ଏ ଚାଲାଣ ଆପଣଙ୍କର ଯେଉଁ ପୂର୍ବରୁ ଯଦି ଓଭର ସ୍ପିଡ଼ିଂ ପାଇଁ କଟିଛି କି ହେଲମେଟ୍ ପାଇଁ କଟିଛି କି ଟ୍ରିପଲ୍ ରାଇଡ଼ିଂ ପାଇଁ କଟିଛି, ସେ ଚାଲାଣ ପଇସା ନ ଭରିଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଆମର ପ୍ରତିବାଦ ହେଲା ଯେ ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ କାହିଁକି ସଂଯୋଗ କରାଯାଉଛି ଏବଂ ଲୋକମାନଙ୍କୁ ଏଭଳିଆ ଏ ଅବସ୍ଥା କାହିଁକି କରାଯାଉଛି? ଆପଣ ଦେଖୁଥିବେ ଯେ ଲକ୍ଷ ଲକ୍ଷ ଗାଡ଼ିକୁ ମାତ୍ର 600ଟା ପଲ୍ୟୁସନ୍ ସେଣ୍ଟର। ଇଏ ସରକାରର ଅଭ୍ୟାସ ହେଇଗଲାଣି ଯେ ଲୋକମାନଙ୍କୁ ନେଇକି ରାଜରାସ୍ତାରେ ଛିଡ଼ା କରିବା। ବିମୁଦ୍ରୀକରଣ ବେଳେ ଲୋକଙ୍କୁ ନେଇ ରାଜରାସ୍ତାରେ ଛିଡ଼ା କରାଇବା। ଆପଣଙ୍କର ଇଏ ନିଜର ଚାଷୀଟିଏ ଯେତେବେଳେ ଯାଉଛି ଧାନ ପଞ୍ଜୀକରଣ କରିବା ପାଇଁକି, ସେତେବେଳେ ନେଇ ରାଜରାସ୍ତାରେ ଛିଡ଼ା କରିବା। ରାସନ ପାଇଁ ନେଇକି ରାଜରାସ୍ତାରେ ଛିଡ଼ା କରାଇବା। ସୁଭଦ୍ରା ଯୋଜନାରେ ନେଇ ମାଆମାନଙ୍କୁ ରାସ୍ତାରେ ଛିଡ଼ା କରିବା। ଇଏ ସରକାରର ଉଦ୍ଦେଶ୍ୟ କ'ଣ? ଲୋକଙ୍କ ସ୍ୱାଭିମାନ ସାଙ୍ଗରେ, ଲୋକମାନଙ୍କର ଇଏ ସାଙ୍ଗରେ କାହିଁକି ଏମାନେ ଏମିତି ଖେଳ କରୁଛନ୍ତି? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ହଜାର ହଜାର ଟଙ୍କା ସବୁ ଫାଇନ୍ ପଡ଼ିଛି। ଘର ବାହାରେ ଆପଣ ପଲ୍ୟୁସନ୍ ମାଧ୍ୟମରେ, ପଲ୍ୟୁସନ୍ ହେଉଛି ଗୋଟିଏ ବାହାନା, ଗୋଟିଏ ଆଳ, ଏବଂ ତା ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ସବୁ ମିଛ ଫାଇନ୍ ପକେଇକି ସେ ଚାଲାଣକୁ ଆ ସାଙ୍ଗରେ ସଂଯୋଗ କରୁଛନ୍ତି। ଅତୀତରେ ନବୀନ ବାବୁଙ୍କ ସମୟରେ ମଧ୍ୟ ଚାଲାଣ କଟା ହେଉଥିଲା। ଚାଲାଣ କଟା ହେବ ଯେତେବେଳେ ଲୋକଟିଏ ତାର ଗାଡ଼ି ବିକ୍ରି କରିବ, ସେତେବେଳେ ତାର ସବୁତକ ଚାଲାଣ ଟଙ୍କା ଯଦି ପଇଠ ନ କରୁଛି, ତାହେଲେ ସିଏ ତାର ଗାଡ଼ି ବିକ୍ରି କରିପାରିବନି, ଆରଟିଓ ପରମିସନ୍ ଦେବେନି। ଏବଂ ଯଦି ଆପଣ ଚାଲାଣ ପାଇଁକି ଏତେ ଚିନ୍ତିତ, ତାହେଲେ ତା ପାଇଁ ଅଲଗା ଡ୍ରାଇଭ୍ ଆରମ୍ଭ କରନ୍ତୁ। କିନ୍ତୁ ଇଏ ସବୁ ଯେଉଁ ନିୟମ କରିଛନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବନି ଯଦି ଚାଲାଣ ଆପଣ ଯଦି କ୍ଲିଅର୍ ନ କରିବେ, ହଠାତ୍ ବର୍ତ୍ତମାନ ଲୋକ କେଉଁଠୁ ଆଣିବେ? ଇଆଡ଼େ ଘର ଭିତରେ ଆପଣ ସ୍ମାର୍ଟ ମିଟର ଲଗାଇ ଦେଉଛନ୍ତି, ସେଥିରେ ଅତିରିକ୍ତ ସୁରକ୍ଷା ଜମା ଦେଇ ଦେଉଛନ୍ତି, ତାପରେ ଲୋକଙ୍କ ଉପରେ ପକାଇ ଦେଉଛନ୍ତି ଘର ଭିତରେ ଫାଇନ୍, ଘର ଭିତରେ କର, ଘର ବାହାରେ କର। ଲୋକ ବଞ୍ଚିବେ କେମିତି? ଲୋକଙ୍କୁ କ'ଣ ମାରିଦେବେ? ଇଏ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଏଇ ପାଇଁ ଲୋକ ପରିବର୍ତ୍ତନ କରିଥିଲେ। ମୁଁ ଏଇଠି ସରକାରଙ୍କୁ ଖୋଲା ଆହ୍ୱାନ ଦେଉଛି, ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଏ କାର୍ଯ୍ୟକ୍ରମ ହାତକୁ ନେବ, ଲୋକମାନଙ୍କ ପାଖରେ ଛିଡ଼ା ହେବ ଏବଂ ଗୋଟେ ଅଭିଯାନ ଆରମ୍ଭ କରିବା। ରାସ୍ତାଘାଟରେ ଆମେ ଗାଡ଼ି ଥୋଇଦେବା। ସରକାରଙ୍କର କେତେ ଦମ୍ ଅଛି ଆମେ ଦେଖିବା, ସରକାର କେତେ ଗାଡ଼ି ହଟେଇବ ଆମେ ଦେଖିବା। ଇଏ ଏତେ ବଡ଼ ବଡ଼ ଶିଳ୍ପ ସଂସ୍ଥା ସବୁ ରହିଛି, ସେଠୁ ଆଜ୍ଞା ନାଇଟ୍ରୋଜେନ୍, କ୍ଲୋରିନ୍ ଭଳିକା ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି। ଏବଂ ଏଇ ଯେଉଁ ଆପଣ ଦେଖୁଥିବେ ଫ୍ଲାଏ ଆସ୍, ସେଠି ଆପଣ ଯେଉଁ ଭଳିଆ ପଲ୍ୟୁସନ୍ କରୁଛି, କେତେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେଣି? ତାକୁ ରୋକ କରିବା ପାଇଁ ସରକାରଙ୍କର କ'ଣ ବ୍ୟବସ୍ଥା ରହିଛି? ତାଙ୍କଠୁ ସରକାର ଆଦାୟ କରିପାରୁନାହାନ୍ତି ଫାଇନ୍ ଶିଳ୍ପ ସଂସ୍ଥାମାନଙ୍କଠୁ, କିନ୍ତୁ ଏ ସାଧାରଣ ଲୋକ, ମିଡ଼ିଲ୍ କ୍ଲାସ୍, ଗରିବ ଲୋକମାନଙ୍କଠୁ ଟଙ୍କା ଆଦାୟ କରିବା ସରକାରଙ୍କର ଗୋଟେ ବହୁତ ଭଲ ବାଟ, ତାଙ୍କୁ ସୁବିଧା ବାଟ ସେମାନେ ପାଇଛନ୍ତି। ଲୋକଙ୍କଠୁ କମ୍ପ୍ଲାଏନ୍ସଟା କରିବା ବହୁତ ସହଜ, ସେଥିପାଇଁ ସାଧାରଣ ଲୋକ ଉପରେ ମାନେ ଦାଉ ସାଧୁଛନ୍ତି। ଏଥି ମୁଁ କହି ରଖିବାକୁ ଚାହୁଁଛି, ଆସନ୍ତା କାଲିଠାରୁ ଆମେ ମଧ୍ୟ ଗୋଟେ ଅଭିଯାନ ଆରମ୍ଭ କରିବାକୁ ଯାଉଛୁ। ଲୋକମାନଙ୍କୁ ଆମେ ସଚେତନ କରିବା ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି। ଏ ଶୀତ ଦିନ, ବର୍ତ୍ତମାନ ନୂଆ ବର୍ଷ ଆସୁଛି, କି କାହାର ପରିବାର ନେଇକି କେଉଁଠିକି ଟିକେ ବୁଲାବୁଲି କରିବାକୁ ଯିବେ କି ବଣଭୋଜି କରିବାକୁ ଯିବେ।
ଲୋକମାନେ ସେଇ ଲାଇନ୍ରେ ଯେଉଁମାନେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି ଯେ ଆପଣ ସେଇଠି ଖାଲି ଗୋଟିଏ କଥା କୁହନ୍ତୁ ଯେ ଆଉ କେବେ ବି ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ନାହିଁ, ଫୁଲ ଚିହ୍ନରେ ଭୋଟ ଦେବାଟା ଆମର ମସ୍ତ ବଡ଼ ଭୁଲ ହେଇଛି, ତାହେଲେ ଏ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରିବ। ଏ କଥା ଖାଲି ଆପଣ କହିକି ଦେଖନ୍ତୁ। ସେଇ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବାକୁ ଯାଉଛନ୍ତି, ସେଇଠି କେବଳ ଏଇ ଗୁଞ୍ଜରଣ ଆରମ୍ଭ ହେଉ ଯେ ବିଜେପିକୁ ଭୋଟ ଦେଇକି ଆମେ ଏଇ ଫଳ ପାଇଲୁ, ତାହେଲେ ନିଶ୍ଚିତ ଭାବରେ ଏମାନେ ପ୍ରତ୍ୟାହାର କରିବେ। ଦ୍ୱିତୀୟ କଥା, ସ୍ମାର୍ଟ ମିଟରକୁ ଆମେ ପ୍ରଥମରୁ ବିରୋଧ କରି ଆସିଛୁ ଯେ ସ୍ମାର୍ଟ ମିଟର ଲଗାଯିବ ନାହିଁ। ଯେଉଁ ଟାଟା ପାୱାର ଏଠି ନେଇଛି, ତା ବହୁ ପୂର୍ବରୁ, ଓଡ଼ିଶାର ନେବାର ବହୁ ପୂର୍ବରୁ ଦିଲ୍ଲୀରେ ମଧ୍ୟ NDPL, ତାଙ୍କର ଆଉ ଗୋଟେ ସଂସ୍ଥା ଅଛି ଟାଟା ପାୱାର, ସେ ସଂସ୍ଥା ସେଠି ଅଛି। ସେଠି ଆଗେ ସ୍ମାର୍ଟ ଦିଲ୍ଲୀରେ ଲୋକଙ୍କଠୁ ଟଙ୍କା ଲୁଟ୍ କରିବା ପାଇଁ କି ଗୋଟେ ଉଦ୍ୟମ କରିଛନ୍ତି, ଆକୁ ବରଦାସ୍ତ କରାଯିବନି। ତୁରନ୍ତ ଏ ଦୁଇଟି କଥାକୁ ପ୍ରତ୍ୟାହାର କରନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଯେଉଁ ଚାଲାଣକୁ ସଂଯୋଗକରଣ କରିଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରନ୍ତୁ।
ଆଚ୍ଛା, ଏଇଠି ଯୋଉ ଦେଖିବା, ଇଭି କମ୍ପାନୀ ସହିତ କୌଣସି ଡିଲ୍ ହେଇ ଚାଲାଣ?
ନିଶ୍ଚିତ ଭାବରେ ଆଙ୍କର ଗୋଟିଏ ଉଦ୍ଦେଶ୍ୟ, 27 ଟଙ୍କା ଦେଉଛନ୍ତି ମାଆମାନଙ୍କୁ ସୁଭଦ୍ରାରେ, 5000 ଟଙ୍କା ନାଁ କହିକି 50,000 ଟଙ୍କା କହିଥିଲେ ବର୍ଷକୁ ଦେବେ, ବର୍ତ୍ତମାନ 5000 ଟଙ୍କା ଦେଉଛନ୍ତି, 27 ଟଙ୍କା ଦିନକୁ ପଡ଼ୁଛି। 27 ଟଙ୍କା ଦେଇକି କିପରି ଭାବରେ ପ୍ରତ୍ୟେକ ଘରୁ ହଜାର ହଜାର ଟଙ୍କା ଏମାନେ ଲୁଟ୍ କରିବେ, ଇଏ ହେଉଛି ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ। ସାଧାରଣ ଲୋକଙ୍କ ପକେଟକୁ ଏମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିକି ଏମାନେ ଗୋଟେ ଲିଗାଲାଇଜড ୱେରେ ଇଏ ଗୋଟେ ଲୁଟ୍ ଚାଲିଛି, ଆକୁ ବରଦାସ୍ତ କରାଯିବନି। ଆମେ ଛିଡ଼ା ହେବା, ଲୋକ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ଆଣିକି ରାସ୍ତା ଉପରେ ଥୋଇବେ, ଅଖ ଚକ ଆମେ ଜାମ୍ କରିଦେବା। ଇଏ କିପରି ଭାବରେ ସରକାର ପଇସା ଆଦାୟ କରିବ ଆମେ ଦେଖିବା। ତୁରନ୍ତ ଯେମିତି ବର୍ଦ୍ଧିତ ଦରମା ନେଲ, ଲୋକମାନଙ୍କ ଦ୍ୱାରା ସବୁ ଜାଗାରେ ନିନ୍ଦିତ ହେଲ, ପ୍ରତ୍ୟାହାର କରିବା ପାଇଁ ବାଟ ପାଇଲନି, ଠିକ୍ ସେପରି ଭାବରେ ତୁରନ୍ତ ତାକୁ ପ୍ରତ୍ୟାହାର କର। ନହେଲେ କିପରି ଭାବରେ ତୁମେ ପ୍ରତ୍ୟାହାର କରିବ ତା ବାଟ ଆମେ ଜାଣିଛୁ। ଲୋକଙ୍କ ପାଖରେ ଛିଡ଼ା ହେବା ଏବଂ ଲୋକମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ଯେଉଁ କଥା କହିଲି ଯେ ଆପଣ ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, ଖାଲି ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ଗୁଞ୍ଜରଣ ଆରମ୍ଭ ହେଉ ଯେ ବିଜେପିକୁ ଭୋଟ ଦେଇକି ଆମେ ଏଇଆ ପାଇଲୁ, ଆଉ କେବେ ବି ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଆଯିବ ନାହିଁ, ଫୁଲରେ କେହି ଭୋଟ ଦେବେନି, ଏତିକି କୁହନ୍ତୁ। ଏବଂ ଆପଣ ଲୋକଙ୍କ ସରକାର କହୁଛନ୍ତି, ଆପଣ ଲୋକ ତ କହିଲେଣି ଆପଣ କର ଉପରେ କର ଲଗେଇ ଚାଲିଛନ୍ତି। ଆପଣ ମୋହନ ମାଝୀ ନୁହନ୍ତି, ମୋହନ କର ହେଇଗଲେଣି। ଆପଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ଖାଲି କହୁଛନ୍ତି, ଖାଲି ବକ୍ତବ୍ୟ ଦେଲାବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର। କ'ଣ ଏଇଟା ଲୋକଙ୍କ ସରକାର? ଲୋକମାନେ ତ୍ରାହି ତ୍ରାହି ଡାକିଲେଣି, ପ୍ରତ୍ୟେକ ଘରୁ ଲୁଟ୍ ହେବା ପାଇଁ ବ୍ୟବସ୍ଥା ହେଲାଣି। ଏଇ ପାଇଁ ଆପଣ ପରିବର୍ତ୍ତନ ହେଇଥିଲା, ଏଇ ପାଇଁ ସରକାର ଆସିଥିଲେ। ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ନହେଲେ ଲୋକ ଆପଣଙ୍କୁ ବଙ୍ଗୋପସାଗର ନେଇ ଫୋପାଡ଼ି ଦେବେ।